ମହାରାଷ୍ଟ୍ର ପରେ ମଧ୍ୟପ୍ରଦେଶରେ କଂଗ୍ରେସର ଭାରତ ଯୋଡୋ ଯାତ୍ରା। ଭାରତ ଯୋଡୋ ଯାତ୍ରାରେ ସାମିଲ ହୋଇଛନ୍ତି କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ। ପ୍ରିୟଙ୍କାଙ୍କ ସ୍ୱାମୀ ରବର୍ଟ ଭଦ୍ରା ଏବଂ ତାଙ୍କ ପୁଅ ରେହାନ ମଧ୍ୟ ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି। ଆଜି ସକାଳେ ବାରଗାଁ ଅଞ୍ଚଳରେ ରାଲି କରିଛନ୍ତି ଗାନ୍ଧୀ ପରିବାର। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଜାରି ରହିଥିବା ଭାରତ ଯୋଡୋ ଯାତ୍ରା 78 ଦିନରେ ପହଞ୍ଚିଛି। ଦକ୍ଷିଣ ଭାରତରେ 2 ମାସ ଭାରତ ଯୋଡୋ ଯାତ୍ରା ଚାଲିବା ପରେ ଏବେ ହିନ୍ଦୀ ବହୁଳ ଅଞ୍ଚଳରେ ପହଞ୍ଚିଛନ୍ତି ରାହୁଲ ଗାନ୍ଧୀ। ମହାରାଷ୍ଟ୍ରରୁ ବହୁ ସଂଖ୍ୟାରେ କଂଗ୍ରେସ ନେତା ହାତରେ ଜାତୀୟ ପତାକା ଧରି ମଧ୍ୟପ୍ରଦେଶ ବୋର୍ଦୋଲଗି ଗାଁରେ ପହଞ୍ଚିଥିଲେ। ମହାରାଷ୍ଟ୍ର କଂଗ୍ରେସ ସଭାପତି ନାନା ପାଟୋଲ ମଧ୍ୟପ୍ରଦେଶରେ କଂଗ୍ରେସ ମୁଖ୍ୟ କମଲନାଥଙ୍କୁ ପତାକା ହସ୍ତାନ୍ତର କରିବା ସହ ମଧ୍ୟପ୍ରଦେଶରେ 12 ଦିନିଆ ଯାତ୍ରା ଆରମ୍ଭ ହୋଇଛି। ମଧ୍ୟପ୍ରଦେଶରେ 7 ଜିଲ୍ଲାରେ 380 କିଲୋମିଟର ଭାରତ ଯୋଡୋ ଯାତ୍ରା ଚାଲିବ। ଏହାପରେ ଯାତ୍ରା ରାଜସ୍ଥାନରେ ପ୍ରବେଶ କରିବ।